ନମସ୍କାର, ମୁଁ ଚାନ୍ଦିନୀ। ଦୀର୍ଘାୟୁର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଋତୁସ୍ରାବ ସମୟରେ ତଳି ପେଟରେ ଯନ୍ତ୍ରଣା ଭୋଗୁଛନ୍ତି କି? ଯଦି ହଁ, ତାହେଲେ କ'ଣ କରିବା? ଏଇ ସବୁ ବିଷୟରେ ଜାଣିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଗାଇନୋକୋଲୋଜିଷ୍ଟ ଡକ୍ଟର ଜୟପ୍ରକାଶ ପାଣି। ଚାଲନ୍ତୁ, ତାଙ୍କ ପାଖରୁ ସବୁକିଛି ଜାଣିବା।
ନମସ୍କାର। ପିରିୟଡ଼ ବେଳେ ଯନ୍ତ୍ରଣା, ତେଣୁ ଏଇଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ବହୁତ ସ୍ତ୍ରୀ ଲୋକମାନଙ୍କର ବା ଝିଅମାନଙ୍କର ଇଭିନ୍ ଦେଖିବାକୁ ପାଇଥାଉ। ଏଇଟା ମୁଖ୍ୟତଃ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ପ୍ରାଇମେରୀ ଡିସ୍ମେନୋରିଆକୁ ଇଂଲିଶରେ ଡିସ୍ମେନୋରିଆ ବୋଲି କହନ୍ତି ମେଡ଼ିକାଲ ଟର୍ମରେ, ଆଉ ସେକେଣ୍ଡାରୀ ଡିସ୍ମେନୋରିଆ। ପ୍ରାଇମେରୀ ମାନେ ଆପଣଙ୍କର ୟଙ୍ଗ ଏଜ୍, ଟିନ୍ ଏଜ୍ ଗାର୍ଲସ, ଯେଉଁମାନଙ୍କ ଫାର୍ଷ୍ଟ ଟାଇମ୍ ପିରିୟଡ଼ ହେଲା। ଦେଖିବେ ଝିଅମାନେ, ଛୋଟ ଝିଅମାନେ ଆସନ୍ତି, ତାଙ୍କ ବାପାମାନେ ଆସନ୍ତି, କହନ୍ତି ଯେ ପେନ୍ ହେଉଛି, ପିରିୟଡ଼ ହେଉଛି ବେଳେ ବହୁତ ସିଭିୟର୍ ପେନ୍ ହେଉଛି। School going, college going ଝିଅମାନଙ୍କୁ ମଧ୍ୟ ଦେଖାଯାଇଥାଏ। ଏଗୁଡ଼ା ସବୁ ମୁଖ୍ୟତଃ ପ୍ରାଇମେରୀ ଡିସ୍ମେନୋରିଆ। ମାନେ ଏଥିରେ କିଛି କଜ୍ ଏକ୍ଜାକ୍ଟ କିଛି ନଥାଏ କି ପାଥୋଲୋଜି ବି କିଛି ନଥାଏ। ପାଥୋଲୋଜି ମାନେ କିଛି ଡିଜିଜ୍ କଣ୍ଡିସନ୍ ସାଙ୍ଗରେ ଏଗୁଡ଼ା ୟୁଜୁଆଲି ଏଇଟା ଆସୋସିଏଟେଡ଼ ନଥାଏ। ଏଇଟା ମୁଖ୍ୟତଃ ଫିଜିଓଲୋଜିକାଲ ହେଇଥାଏ। ତେଣୁ ଏଇଟା କ୍ରାମ୍ପସ୍ ଯେଉଁଟା କହନ୍ତି ପିରିୟଡ଼ର, ଏଇଟା ପିରିୟଡ଼ର ଜଷ୍ଟ ଦିନେ 2 ଦିନ ଆଗରୁ ଆରମ୍ଭ ହୋଇଥାଏ, ପିରିୟଡ଼ ଟାଇମ୍ରେ ଥାଏ ଏବଂ ପିରିୟଡ଼ ସରିବାର ଦିନେ ଦିନ ପର୍ଯ୍ୟନ୍ତ ମଧ୍ୟ ଥାଇପାରେ। ମ୍ୟାକ୍ସିମମ୍ ପେନ୍ ହୁଏ ଡ୍ୟୁରିଂ ଦ ପିରିୟଡ଼୍ସ। ତେଣୁ ଏଇ ପିରିୟଡ଼୍ସ ଟାଇମ୍ରେ ସିଭିୟର ଅତ୍ୟଧିକ ତଳିପେଟ ଯନ୍ତ୍ରଣା ହେବା, ଇଭିନ୍ ଲୋକଙ୍କୁ ବାନ୍ତି ଲାଗିବା, ଜ୍ୱର ମଧ୍ୟ ପଳେଇ ଆସେ ମଝିରେ ମଝିରେ। ତେଣୁ ଏଗୁଡ଼ା ସବୁ ସିଭିଅରିଟି ଅନୁସାରେ ସିମ୍ପଟମ୍ ଦେଖାଦେଇଥାଏ। ଆଉ ସେକେଣ୍ଡାରୀ ଡିସ୍ମେନୋରିଆ ଯେଉଁଟା କହିଲି, ତାକୁ ୟୁଜୁଆଲି 20 ଏଜ୍ ପରେ, ମାନେ ମିଡ଼ିଲ୍ ଏଜ୍ ଲୋକମାନଙ୍କର 25ରୁ 45 ମଧ୍ୟରେ ୟୁଜୁଆଲି ଦେଖାଯାଇଥାଏ। ଆଉ ତା'ର ସବୁ it is usually pathological, ମାନେ କିଛି ଗୋଟେ ଡିଜିଜ୍ ସହିତ ଏଇଟା ଆସୋସିଏଟେଡ଼। ମାନେ ଡିଜିଜ୍ ଯେମିତିକି ଆପଣଙ୍କର ଫାଇବ୍ରଏଡ଼ ୟୁଟ୍ରସ୍, ଗୋଟେ ଯେଉଁ ୟୁଟ୍ରସ୍ରେ ଟ୍ୟୁମର୍ ହେବାଟା, ଆଉ ଏଣ୍ଡୋମେଟ୍ରୋସିସ୍। ଏଇଟା ହେଉଛି ମେନ୍ କଜ୍ ଅଫ୍ ଡିସ୍ମେନୋରିଆ। ଏଣ୍ଡୋମେଟ୍ରୋସିସ୍ ଗୋଟେ ଟର୍ମ, ଯେଉଁଥିରେ ମାନେ ୟୁଟ୍ରସ୍ର ଯେଉଁ ଇନର୍ ଲେୟାର ଏଣ୍ଡୋମେଟ୍ରିୟମ୍ କହନ୍ତି, ସେଇଟା ୟୁଟ୍ରସ୍ ଭିତରେ ନ ରହିକି ୟୁଟ୍ରସ୍ ମସଲ୍ ଦେହରେ ରହିଥାଏ, ରହିକି ସେଇଟା ଆଡେନୋମାୟୋମା ଫର୍ମ କରିଥାଏ। ବେଳେବେଳେ ୟୁଟ୍ରସ୍ ବାହାରେ ରହିଥାଏ, ଯେଉଁଟା ଏକ୍ସଟ୍ରା ପେରିଟୋନିଆଲ କହନ୍ତି, ମାନେ ଇଣ୍ଟେଷ୍ଟାଇନରେ ଲାଗିକି ରହେ, ବ୍ଲାଡରରେ ଲାଗିକି ରହେ, ଆଉ ପେଲଭିକ୍ କ୍ୟାଭିଟି ମାନେ ପେଟ ଇନର୍ ଲେୟାର ମାନେ ଲାଇନିଂରେ ବି ସେ ଏଣ୍ଡୋମେଟ୍ରିୟମଟା ଲାଗିକି ରହେ। ତେଣୁ କ'ଣ ହୁଏ, ପିରିୟଡ଼ ଟାଇମ୍ରେ ଯେମିତି ୟୁଟ୍ରସ୍ ଭିତର ଏଣ୍ଡୋମେଟ୍ରିୟମଟା ସେଡ଼ିଂ ହେଇକି ପିରିୟଡ଼ ହୁଏ, ସେମିତି ଏଇ ଟିସ୍ୟୁ ଯେଉଁଠି ଯେଉଁଠି ଥାଏ, ପେଟ ଭିତରେ, ଇଣ୍ଟେଷ୍ଟାଇନ୍ ଉପରେ ବା ୟୁଟ୍ରସ୍ ମସଲ୍ ଲେୟାରରେ, ସେଇଠି ସେଇଠି ସବୁ ବ୍ଲିଡ଼ିଂ ହୁଏ। ତେଣୁ ପିରିୟଡ଼ ଟାଇମ୍ରେ ସେସବୁ ଏରିଆ ଗୁଡ଼ାକ ସିଭିଅର୍ ତଳିପେଟ ପେନ୍ ହେବା, ମାନେ ଇଭିନ୍ ଲୋକ ଆସନ୍ତି, ଟ୍ୟାବଲେଟ୍ ବି କାମ ଦିଏନି, ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ତେଣୁ ଏଇଟା ହେଉଛି ମୁଖ୍ୟ ଗୋଟେ କାରଣ ହେଉଛି ସିଭିଅର୍ ଆବଡୋମିନାଲ୍ ପେନ୍ ବା ଏଣ୍ଡୋମେଟ୍ରୋସିସ୍। ୟାର ବି ସେମିତି ଡିଫରେଣ୍ଟ ଭେରାଇଟି ଅଛି, ଯେଉଁଟାକି grade 1, grade 2, grade 3, grade 4, ମାନେ ସିଭିଅରିଟି ଅନୁସାରେ କେତେ ଏଣ୍ଡୋମେଟ୍ରିୟମ୍ ବାହାରେ ଅଛି, କେତେ ଆଧେସନ୍ ମାନେ ଚିପକେଇକିରି ଲାଗିଛି ସବୁ, ଆଉ ଇଣ୍ଟେଷ୍ଟାଇନ୍ ଗୁଡ଼ାକ କେତେ ଇନଭଲ୍ଭ କରିଛି, ସେ ଅନୁସାରେ ୟାର ଗ୍ରେଡ଼ିଂଟା ଥାଏ। ସେମିତି ଆଉ କିଛିଟା ଡିଜିଜ୍ କଣ୍ଡିସନ୍ ଯେଉଁଥିରେ ଡିସ୍ମେନୋରିଆ ଦେଖାଯାଏ, ସେଟା ହେଉଛି PID ବା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଯେଉଁଥିରେ ମାନେ ଇନଫ୍ଲାମେସନ୍ ବା ଇନଫେକ୍ସନ୍ ହୁଏ, ଯେଉଁଟାକି ଭାଜିନାଲ ହ୍ୱାଇଟ୍ ଡିସଚାର୍ଜ ସାଙ୍ଗରେ ଆସୋସିଏଟ୍ ଥାଏ। ସେଇ ସବୁ କେସ୍ରେ ପେଟ ଭିତରେ ଏ ଯେଉଁ ହ୍ୱାଇଟ୍ ଡିସଚାର୍ଜଟା ଯେମିତି ବାହାରୁ ହୁଏ, ସେମିତି ସେଇଟା ପେଟ ଭିତରେ, ସ୍ତ୍ରୀ ଲୋକମାନଙ୍କର ପେଟ ଭିତର ଆଉ ବାହାରୁ କନେକ୍ସନ୍ ଥାଏ ଥ୍ରୋ ୟୁଟ୍ରସ୍। ତେଣୁ ସେଇଟା ପେନ୍ଟା ସେ ଇନଫେକ୍ସନ୍ ହେଲେ ବି ସେଇଟା ହେଇଥାଏ। ତେଣୁ ଏଗୁଡ଼ା ତ ହେଉଛି ମୁଖ୍ୟତଃ କାରଣ, ଯେମିତି ପ୍ରାଇମେରୀ ଆଉ ସେକେଣ୍ଡାରୀ ଡିସ୍ମେନୋରିଆ କଜ୍। ଦେଖନ୍ତୁ, ଯେମିତି ଆମେ କହିଲେ, ଛୋଟ ଛୋଟ ପିଲାମାନଙ୍କର ବା ବଡ଼ ଲୋକଙ୍କର ଟିକେ ଟିକେ ପେନ୍ ସମସ୍ତଙ୍କର ୟୁଜୁଆଲି ଅଳ୍ପ ବହୁତ ହୋଇଥାଏ। ତେଣୁ ଇନିସିଆଲ୍ ଫେଜ୍ରେ ହେଲେ ସମସ୍ତେ ବି ଜାଣନ୍ତି, ଆମେ ବି ଆଡ଼ଭାଇସ୍ କରୁ ଯେ ଯେକୌଣସି ଗୋଟେ ଆଣ୍ଟିସ୍ପାଜମୋଟିକ୍, ସାଇକ୍ଲୋପାମ୍ ହଉ, ସେ ଜିରୋଡଲ୍ ସ୍ପାସ୍ ହଉ, ନୋବେଲ ସ୍ପାସ୍ ହଉ, ସେଇଟା ସେମିତି ଟିକେ ଖାଇଦିଅନ୍ତି ବା ତାର ଉପଚାର, ଘରୋଇ ଉପଚାର, ଯେମିତିକି ପେଟ ଉପରେ ଟିକେ ଆଇସ୍ ପ୍ୟାକ୍ ଦେବା, ବ୍ୟାକ୍ ପେନ୍ ବି ହେଇପାରେ, ତେଣୁ ବ୍ୟାକ୍ରେ ଉଷୁମ ସେକ ବା ହଟ୍ ୱାଟର୍ ବ୍ୟାଗ୍ ଦେବା, ଏଗୁଡ଼ାକ ହେଇଥାଏ। ତେଣୁ ସେମାନେ ଘରୋଇ ଉପଚାର କରିଥାନ୍ତି। କିନ୍ତୁ ଯେତେବେଳେ ସିଭିଅରିଟି ବଢ଼ିଯାଏ, ମାନେ ଜଣେ ତା କାମକୁ ଆଫେକ୍ଟ କରେ, ଛୋଟ ପିଲା ହେଲେ ସେ ସ୍କୁଲ ଯାଇପାରେନି, ପେଟ ଜାବୁଡ଼ିକି ଧରିକି ବସେ, ବଡ଼ ଲୋକ ହେଲେ ତାଙ୍କ ଅଫିସ୍ କାମ କରିପାରନ୍ତିନି, ଘରେ ସ୍ତ୍ରୀ ଲୋକମାନେ ଘରୋଇ କାମ କରିପାରନ୍ତିନି, ସେଇ କେସ୍ରେ ସେମାନେ ଆସି ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। କାରଣ ଆମେ କିଛିଟା ଟେଷ୍ଟ କରି ସେଇଟା ଆମେ ଡାଇଗ୍ନୋସ୍ କରୁ, whether it is primary or secondary କି କିଛି ଡିଜିଜ୍ ଯୋଗୁଁ, ଯେଉଁଟା ମୁଁ କହିଲି ଯେମିତି ଏଣ୍ଡୋମେଟ୍ରୋସିସ୍, ଫାଇବ୍ରଏଡ଼, ପଲିପ୍ ବା PID, ଏଇ କଣ୍ଡିସନ୍ ଗୁଡ଼ାକ ଆସୋସିଏଟ୍ ଅଛି କି ନାହିଁ, ଡାକ୍ତରଙ୍କୁ ପରାମର୍ଶ କରି ଟେଷ୍ଟ କରିବା ମାଧ୍ୟମରେ ଆମେ ଜାଣିପାରିଥାଉ।
ଚିକିତ୍ସା ପୂର୍ବରୁ ଆମେ ଫାଷ୍ଟ ଡାଇଗ୍ନୋସିସ୍ କରୁ, ଏଇଟା କେଉଁ ଟାଇପ୍ର। ଡାଇଗ୍ନୋସିସ୍ କରୁ ଆମେ ହିଷ୍ଟ୍ରିରୁ, ପେସେଣ୍ଟର କେଉଁ ଟାଇପ୍ର ପେନ୍ ଅଛି, କେଉଁ ଟାଇମ୍ରେ ଆସୁଛି, ଗୋଟେ ରହିଲା ହିଷ୍ଟ୍ରି। ଦ୍ୱିତୀୟତଃ ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ମାନେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଗୋଟିଏ ଜିନିଷ, ଯେଉଁଟାକି ଆମେ 95% ଡିଜିଜ୍ ଡାଇଗ୍ନୋସିସ୍ କରିଥାଉ। ତେଣୁ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଜାଣିପାରୁ ଫାଇବ୍ରଏଡ଼୍ ଅଛି କି ପଲିପ୍ ଅଛି କି କିଛି ନାହିଁ, ପ୍ରାଇମେରୀ ଡିସ୍ମେନୋରିଆ, ସେଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜଣାପଡ଼ିଥାଏ। ବାକି ଯେଉଁ 5% ଅଲ୍ଟ୍ରାସାଉଣ୍ଡରେ ନର୍ମାଲ୍ ଥିବ କିନ୍ତୁ ପେନ୍ ସିଭିୟର୍ ହେଉଥାଏ, ତେଣୁ ସେଗୁଡ଼ାକ ଆମେ MRI କରୁ। ତେଣୁ MRIରେ ଆହୁରି ଟିକେ ଏଇଟା ଟିକେ କଷ୍ଟଲି ଟେଷ୍ଟ। ତେଣୁ ଏଇଟା ମାଧ୍ୟମରେ ଆମେ ଏଣ୍ଡୋମେଟ୍ରୋସିସ୍ଟା ବେଶୀ କ୍ଲିଅରଲି ଜାଣିପାରିଥାଉ ଆଉ ଆଡେନୋମାୟୋମା ବି ଜାଣିପାରିଥାଉ। ତେଣୁ ଏଇ MRI ମାଧ୍ୟମରେ ବି ଆମେ ଆହୁରି ବିଶେଷ କରି ଆହୁରି ଡିଟେଲରେ ଜାଣିପାରିଥାଉ ଏଣ୍ଡୋମେଟ୍ରୋସିସ୍ ଗ୍ରେଡ଼୍ କ'ଣ। ଆଉ ଫାଇନାଲି ହେଉଛି ଆମେ ରିଟ୍ରୋଗ୍ରେଡ଼ ଡାଇଗ୍ନୋସିସ୍, ମାନେ ଲାପ୍ରୋସ୍କୋପି ପୁରେଇଲା ପରେ, ଅପରେସନ୍ ବେଳେ ଦେଖୁଛୁ ଏଇଟା କେତେ ଡିଗ୍ରୀ, କେତେ ସିଭିୟର୍ ଅଛି। ସେଇଟା ପେଟ ଭିତରେ କ୍ୟାମେରା ପୁରେଇଲା ପରେ ହିଁ ଆମେ ଜାଣିପାରିଥାଉ କେତେ ସିଭିୟରିଟି ଏ ଡିଜିଜ୍ର କଣ୍ଡିସନ୍ ଅଟେ। ତେଣୁ ଆଉ ଯେମିତି ଆପଣ ପଚାରିଲେ ଟ୍ରିଟମେଣ୍ଟ କ'ଣ, ତେଣୁ ଟ୍ରିଟମେଣ୍ଟ ଆମେ କଜ୍ ଅନୁସାରେ କରିଥାଉ। ଛୋଟ ପିଲା ଆସନ୍ତି ପ୍ରାଇମେରୀ ଡିସ୍ମେନୋରିଆ, ତାଙ୍କୁ ଫାଷ୍ଟ ଦୁଇ ତିନିଟା ଆଣ୍ଟିସ୍ପାଜମୋଟିକ୍ ପେନ୍ କିଲର୍ ପିରିୟଡ଼ ଟାଇମ୍ରେ ଗୋଟେ ଦୁଇଟା ଖାଇଦେଲେ ଭଲ ହେଇଯାଏ। ତେଣୁ ମୁଁ ସମସ୍ତଙ୍କୁ କହେ ଯେ ସବୁ ଝିଅ, every lady should keep at least antispasmodic ତାଙ୍କ ବ୍ୟାଗ୍ରେ ରଖିବା ନିହାତି ଦରକାର। କାରଣ ଅଫିସରେ ଥାଆନ୍ତୁ, ସ୍କୁଲରେ ଥାଆନ୍ତୁ, କେତେବେଳେ ପେନ୍ ହେଉଛି, ଟିକେ କ'ଣ ବିସ୍କେଟ୍ ଖାଇସାରିଲା ପରେ ଗୋଟେ ଟ୍ୟାବଲେଟ୍ ଖାଇଦିଅନ୍ତୁ। ଆଉ ଯଦି ଯେଉଁମାନଙ୍କର ବାରମ୍ବାର ହୁଏ, ପ୍ରତି ସାଇକେଲ ହୁଏ ଆଉ ଏଥିରେ କାମ ଦିଏନି, ପ୍ରତି ସାଇକେଲରେ ପେନ୍ କିଲର୍ ଖାଇବାକୁ ପଡ଼େ, ତାହେଲେ ଆମେ ସେମାନଙ୍କୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କରିଥାଉ, ଯେମିତି ହର୍ମୋନାଲ୍ ପିଲ୍ ଦେଇଥାଉ ସାଇକ୍ଲିକାଲି, 21 ଦିନ ଖାଇବେ, ବନ୍ଦ କରିବେ, ପୁଣି 21 ଦିନ ଖାଇବେ। ଏମିତି ଦେଖିବେ 3-4 ମାସ ଦେଲା ପରେ 80% ଛୋଟ ପିଲାମାନଙ୍କର ବା ପ୍ରାଇମେରୀ ଡିସ୍ମେନୋରିଆ କ୍ୟୁର୍ ହେଇଯାଇଥାଏ। ଆଉ ରହିଲା ଯେଉଁଟା ସେକେଣ୍ଡାରୀ ଡିସ୍ମେନୋରିଆ, ଯେଉଁ କଜ୍ ମୁଁ ଯେମିତି କହିଲି ଫାଇବ୍ରଏଡ଼୍ ଅଛି, ତେଣୁ ଫାଇବ୍ରଏଡ଼୍ର ଟ୍ରିଟମେଣ୍ଟ ଦରକାର ହେବ। ଆଉ ଏଣ୍ଡୋମେଟ୍ରୋସିସ୍ ଅଛି, ଏଣ୍ଡୋମେଟ୍ରୋସିସ୍ର ଟ୍ରିଟମେଣ୍ଟ ଦରକାର ହେବ। ଏଣ୍ଡୋମେଟ୍ରୋସିସ୍ ଟ୍ରିଟମେଣ୍ଟ କ'ଣ ନା ଆମେ ଆଜିକାଲି ନୂଆ ମଲିକୁଲ ବାହାରିଲେଣି ଡାଇନୋଜେଷ୍ଟ ବୋଲିକି, ସେଇଟା ଆମେ 4ରୁ 6 ମାସ ଖଣ୍ଡେ ଦେଉ। ସାଇକ୍ଲିକାଲ ପିଲ୍ସ ବି ଦେଉ, 21 ଦିନିଆ ଯେମିତି ପିଲ୍ସ, ସେଇ ଡାଇନୋଜେଷ୍ଟ କଣ୍ଟେନିଂ ମଲିକୁଲ ସେଗୁଡ଼ା ଦେଇଥାଉ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ବି ଦିଆଯାଇଥାଏ, ମାସକୁ ଥରେ ବା 3 ମାସରେ ଥରେ ଇଞ୍ଜେକ୍ସନ୍ ବି ଦିଆଯାଏ। ତେଣୁ ଏଗୁଡ଼ାକ ଆମେ 4-6 ମାସ ମିନିମମ୍ ଆମେ ଏଇ ମେଡ଼ିସିନାଲ୍ ଟ୍ରିଟମେଣ୍ଟରେ ଦେଖିଥାଉ। କିନ୍ତୁ ସେଇଥିରେ ବି କିଛି ଲୋକଙ୍କର କ୍ୟୁର୍ ହେଇନଥାଏ। 80% କମ୍ ଏଜ୍ ଲୋକଙ୍କର ଏଗୁଡ଼ାକ ସବୁ କ୍ୟୁର୍ ହେଇଯାଇଥାଏ। ବଟ୍ ଯେଉଁମାନଙ୍କର ଟିକେ ଆଡ଼ଭାନ୍ସ ଏଜ୍, ଆଫ୍ଟର 40s ବା ଆଫ୍ଟର ସେଇ 35-40 ପରେ ହେଲେ, ତାହେଲେ ଆମେ ସେମାନଙ୍କୁ ଲାପ୍ରୋସ୍କୋପିକ୍ ସର୍ଜରୀ ଆମେ ଆଡ଼ଭାଇସ୍ କରିଥାଉ। ଯେଉଁମାନଙ୍କର ଫର୍ଟିଲିଟି ଦରକାର, ମାନେ ୟଙ୍ଗ ଏଜ୍ ଅଛନ୍ତି କିନ୍ତୁ ସିଭିୟର୍ ପେନ୍ ହେଉଛି, ଚକୋଲେଟ୍ ସିଷ୍ଟ ଅଛି, ମାନେ ଓଭାରିରେ ସିଷ୍ଟ, ଯେମିତି କହିଲି ଏଣ୍ଡୋମେଟ୍ରୋସିସ୍ ଗୋଟେ ଭେରିଆଣ୍ଟ, ଚକୋଲେଟ୍ ସିଷ୍ଟ ଅଛି, ସେମିତି ସେମାନଙ୍କୁ ଆମେ ଅପରେସନ୍ କରି ସେ ସିଷ୍ଟଟାକୁ ଯଦି ବଡ଼ ହେଇଯାଇଛି, ମେଡ଼ିସିନ ଟ୍ରିଟମେଣ୍ଟ କାମ ଦେଉନି, ତାହେଲେ ସେଇଟାକୁ ଆମେ ଲାପ୍ରୋସ୍କୋପି ମାଧ୍ୟମରେ ଟ୍ରିଟମେଣ୍ଟ କରି, ଅପରେସନ୍ କରି ତାକୁ ସେ ଯେଉଁ ଭିତରେ ଲାଗି ଲୁକି ଥାଏ ସବୁ ସେଗୁଡ଼ାକ ଛଡ଼େଇକିରି ତାପରେ ଆମେ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଉ, ଯେମିତି ରିକର ନ ହେଉ। କିନ୍ତୁ ଯେଉଁମାନଙ୍କର 40+ ଏଜ୍ ହେଲାଣି, ଫ୍ୟାମିଲି କମ୍ପ୍ଲିଟେଡ଼, ସେମାନେ କୁ ଆମେ ଆଉ ଗୋଟେ ଅପସନ୍ ଦେଉ ଯେ ଆମ ୟୁଟ୍ରସ୍ ରିମୁଭାଲ୍, ଯେଉଁ ହିଷ୍ଟେରୋସ୍କୋପି, ହିଷ୍ଟେରେକ୍ଟୋମି ଯେଉଁଟା କୁହାଯାଏ, ସେଇଟା କଲେ ସେଇଟା ପରମାନେଣ୍ଟ ପୁରା ରିଲିଫ୍ ମିଳିଯାଇଥାଏ। ତେଣୁ ଆମର ଏ ଟ୍ରିଟମେଣ୍ଟଟା ହେଉଛି ବେସ୍ଡ ଅନ୍ the age, ପେସେଣ୍ଟର ଏଜ୍ କେତେ, ପେସେଣ୍ଟର ରିକ୍ୱାରମେଣ୍ଟ କ'ଣ, ପିଲା ଦରକାର କି ନାହିଁ, ଆଉ ପେସେଣ୍ଟର ସିଭିଅରିଟି କେତେ, ଏଇ ଅନୁସାରେ ଆଉ ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ କ'ଣ ହେଇଛି, ସେଇ ଅନୁସାରେ ଆମ ଟ୍ରିଟମେଣ୍ଟଟା ଡିପେଣ୍ଡ କରିଥାଏ। ଘରୋଇ ପାଇଁ ଯେମିତି ମୁଁ କହିଲି ଆପଣ, ତଳିପେଟ ପେନ୍ ତ ମୁଖ୍ୟତଃ ଇଏ, ତେଣୁ ସେମାନେ ଆଇସ୍ ପ୍ୟାକ୍ ପେଟ ଉପରେ ରଖିପାରିବେ, ବ୍ୟାକ୍ ପେନ୍ ହେଲେ ହଟ୍ ୱାଟର୍ ବ୍ୟାଗ୍ ଦେଇପାରିବେ। ଆଉ ଆମେ ଘରୋଇ ଯେମିତି କୁହନ୍ତି, ଘରେ ସମସ୍ତେ ରଖିବା ଦରକାର ଆନାଲଜେସିକ୍ ଟିକେ ଗୋଟେ ଖାଇଦେଲେ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଲି ପେଟରେ ଖାଇଲେ, ଖାଇସାରିଲା ପରେ ଗୋଟେ ଆନାଲଜେସିକ୍ ବା ଆଣ୍ଟିସ୍ପାଜମୋଟିକ୍ ଖାଇଦେଲେ 80% ଲୋକଙ୍କର ଏଥିରେ କମିଯାଏ। ବାକି ସିଭିଅରିଟି ହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର ଆଉ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିଥାଉ।